Friends, good morning, welcome back to my channel. ଆଜି ଏ ଶାଢ଼ୀଟା ପିନ୍ଧିଛି, ବାସ୍। ଆର ଗୋଟେ ବ୍ଲାଉଜ୍ ଅଛି ସେମ୍ କଲର୍, ଲେକିନ୍ ସେ କଡ଼କ କପଡ଼ା ତ ମୋତେ ପସନ୍ଦ ଆସେନି। ଏଇଟା ମ୍ୟାଚିଂ ତ ପିନ୍ଧିବ, ଆଉ ସେଟା ସିଲେଇବାକୁ ଟାଇମ୍ ନାହିଁ। ତ ବାସ୍, ଆଜି ହେଉଛି ରବିବାର, ତ ପୁଷ ମାସର, ତ ଆଜି ଅଛି ମୋର ପୂଜା। ଆମେ 8-10 ଜଣ ମିଶିକିରି କରିବୁ। ତ ଏବେ ଯିବା, ରେଡ଼ି ହେଇଗଲେଣି। ଟାଇମ୍ ଦେଖନ୍ତୁ ହେଇଗଲାଣି 9:30। ତ ବରାବର 9:30 ଡାକିଛନ୍ତି, ତ ସମସ୍ତେ ଆସିବେ, ତ ତଳକୁ ଯିବା। ତ ବାସ୍, ମତଲବ ଆହୁରି ଗୋଟେ ରବିବାର ଅଛି ଅମାବାସ୍ୟା ପରେ, ଯେଉଁ ଦୁଇଟା ରବିବାର ଆସେ, ସେ ଦୁଇଟା ଭିତରୁ କୋସିସ କରୁ କି ଯେଉଁ ରବିବାରଟା ଆମକୁ ମତଲବ ବରାବର ସମସ୍ତଙ୍କର ସୁବିଧା ଥାଏ, ତ ସେ ରବିବାରଟା କରିବା ପାଇଁ। ତ ଏଇଟା କରିଦେବୁ, ଲାଷ୍ଟ ଯାଏଁ ରହିବୁନି। ତ ବାସ୍, ଚାଲନ୍ତୁ ଯିବା। ସେଇଠି ପୂଜା ହେଲା ବେଳେ ମୁଁ ଆପଣଙ୍କୁ ବତାଉଛି।
ଟିକେ ସୂର୍ଯ୍ୟଦେବକୁ ପକ, ଟିକେ ମୁଣ୍ଡରେ ନଗ।
अरे मैं जाऊँ, सुनो, मैं जब शादी करके आई ना, फिर कोई घर पे, तो भाई ने मेरे को बोला कि दीदी, मम्मी बोली, अरे वो छोटी है ना, नहीं, शादी हो गया तो मेरे को नहीं बोलना है। इसके बाद से दीदी चालू हो गया। ଏବେ ବର୍ତ୍ତମାନ ପୂଜାରୁ ପଳେଇ ଆସିଲୁ। ତ ଯିବି ପିଲାମାନଙ୍କ ପାଇଁ କିଛି ବ୍ରେକଫାଷ୍ଟ ବନେଇଥାନ୍ତି, ଲେକିନ୍ ଆମର ଦେଖନ୍ତୁ ପଡ଼ିଶାର ସେ ଇଡ଼ଲି, ସାମ୍ବର, ଚଟଣି ସବୁ ଦେଇ ଦେଇଛନ୍ତି। ବାକି ମୁଁ ଦୁଧ କାଢ଼ିଛି, ଦୁଧ ଗରମ କଲେ ଚାୟ ବନେଇକିରି ପିଇବି। ତ ସେ ବନେଇଥିଲେ ତ ଦେଇ ଦେଇଛନ୍ତି।
ଲେକିନ୍ ମୋର ଫାଷ୍ଟିଂ, ମୁଁ ଖାଇବିନି। ଆଉ ପ୍ରିୟା ପାଇଁ ବନେଇଥାନ୍ତି, ଗୋଲୁ ପାଇଁ ବନେଇଥାନ୍ତି, ବାସ୍ ତାଙ୍କେ ଭାଇ ଭଉଣୀ ଖାଇବେ। ଯିବି ତାଙ୍କ ପାଇଁ ଖାଲି ଭାତ ହିଁ କରିଦେବି। ତ ବାସ୍, ମୋର ଆସୁଛି ନା ନାହିଁ, ଆଉ କିଛି କରିବିନି। ଯିବି ଟିକେ ମୁଁ ପ୍ରସାଦ ବଗେରା ଖାଇବି, ଆଉ ବାକି ସିଲେଇରେ ବସିଯିବି। ଠିକ୍ ଅଛି, ତ ବାସ୍ ଚାଲନ୍ତୁ, ଯାହା ଯାହା ଭିଡ଼ିଓ ବଗେରା ବନେଇଛି ଅପଲୋଡ଼ କରିଦେବି ଏଡ଼ିଟିଂ କରିକିରି। ଏବେ ବର୍ତ୍ତମାନ ନିଜ କାମରେ ଲାଗିଯିବା। ଏବେ ଦୁଇଟା ପ୍ଲାଜୋ ପ୍ୟାଣ୍ଟ ସିଲେଇ କରିବା। ଦେଖନ୍ତୁ କପଡ଼ା। ତ ବାସ୍, ଏବେ ବର୍ତ୍ତମାନ ଏ ଦୁଇଟା କରିବା, ଠିକ୍ ଅଛି। ଆଉ ଏଇଟାକୁ ଟିକେ ତାଙ୍କେ କୁର୍ତ୍ତା ବନେଇଲି ଇଏ କରିଛନ୍ତି, ତ ରଖିଏ, ପଛେ କରିଏ। ଆଉ ଏ ଦୁଇଟା ଆମେ ଏବେ ବର୍ତ୍ତମାନ ସିଲେଇ କରିବା, ତାପରେ ଏ ମେଜରମେଣ୍ଟରେ କରିବା। ଦେଖିବା ସନ୍ଧ୍ୟା ଯାଏଁ ହେଉଛି ପରା। ମୁଁ ତାଙ୍କୁ କହିଛି କି ସନ୍ଧ୍ୟାବେଳକୁ ଆସ ବୋଲି। ତ ମୁଁ ତାଙ୍କୁ କହିଛି କି ସନ୍ଧ୍ୟାବେଳକୁ ଆସ ବୋଲି। ତ ହେଇଗଲା ପରେ ଦେଉଛି। ପିଲାଙ୍କ ପାଇଁ ସିଆଡ଼େ ରୋଷେଇ ଚାଲିଛି, ସେମାନେ ଖିଆପିଆ ହେବ। ତାପରେ ଦୁଇଟା ପରେ ଉପବାସରେ ବିଲକୁଲ ବି କାମ କରିବାକୁ ଇଚ୍ଛା ହୁଏନି ମୋତେ, ମଜବୁରି ଲୋକର କରିବାକୁ। ଏବେ 2 ଦିନ ପୁରା ବେଶୀ ଜାଦା ଅଛି। ଆ ପରେ ଫିରି ଆଉ ଦୁଇଟା ଶାଢ଼ୀ ଅଛି, ବ୍ଲାଉଜ୍ ଅଛି, ଫିରି କ'ଣ ଅଛି, ଆହୁରି ଗୋଟେ କ'ଣ ଅଛି, ଆଉ ଜଣଙ୍କର ଶାଢ଼ୀ ଫଲ, ବହୁତ ସାରା କ'ଣ କ'ଣ ଅଛି। ତ ବାସ୍ ଚାଲନ୍ତୁ ଯିବା, କଟିଂ କରିବା, ଏ ଦୁଇଟା ଷ୍ଟିଚିଂ କରିବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଦୁଇଟି ଯାକ ପ୍ୟାଣ୍ଟ ସିଲେଇ କରିଦେଲି। ସେ ଗଲା ଥର ଯେଉଁ ସିଲେଇଥିଲି, ଗୋଟେ ଭିଡ଼ିଓରେ ମୁଁ ସେୟାର କରିଛି। ତ ତାଙ୍କୁ ସେଇଟା ପସନ୍ଦ ଆସିଲା ପରେ ସେ ଫିରି ଦୁଇଟା ଦେଇଛନ୍ତି। ତ ତାଙ୍କର ଟିକେ ମତଲବ ହେଲ୍ଥ ଯୋଗୁଁ ନା ତାଙ୍କର ପ୍ୟାଣ୍ଟ ଯାକ ହେଉନି, ତ ସେଥିପାଇଁ ସେ ସିଲେଇକିରି ପିନ୍ଧିବା ପାଇଁ ଇଏ କରିଛନ୍ତି। ତ ମିଆନି ଲଗେଇବାକୁ ଏଥର କହିଥିଲି, ତ ମିଆନି ଲଗେଇଛି। ମିଆନି ଲଗେଇଲେ ବହୁତ କମ୍ଫର୍ଟେବଲ୍। ସ୍କୁଟି ବଗେରା ଚଲାନ୍ତୁ, ନହେଲେ ବାଇକ୍ରେ ବସିଲେ ବି ବହୁତ ଭଲ ବସେ। ତ ସେଇ ହିସାବରେ ଅସ୍ତର ପଡ଼ିଛି ଦୁଇଟି ଯାକ। ଦେଖନ୍ତୁ ଅସ୍ତର। ଏଇଟାରେ ତ ମ୍ୟାଚିଂ ନଥିଲା, ଟିକେ ଆଉ 19 ବିଶରେ ଲଗେଇ ଦେଇଛି, ଆଉ ସେମିତି କିଛି ନାହିଁ। ତ ବାସ୍ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.